ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଦେଖନ୍ତୁ ମାଙ୍କଡ଼ ଏଠି କ'ଣ କରୁଛି। ବାଲ୍ଟିରେ ତୋରାଣି ଯାଇଥିଲା, ସବୁ ଗଡ଼େଇ ଖାଇସାରିଲାଣି। ବାଛିକି ତାର ସବୁ ଖାଉଛି, ସବୁ ଖାଇଗଲାଣି। ସେଆଡ଼େ ଦେଖିନି। ଫ୍ରେଣ୍ଡ, ମୁଁ ଏଇଠି ବ୍ୟାଟରଟି ବନେଇ ଦେଇଛି। ତା ପାଇଁ ମୁଁ 2 କପ୍ ବିରିରେ 1 କପ୍ ଚାଉଳ ନେଇଛି। ଦେଖନ୍ତୁ, ବ୍ୟାଟର ପୁରା ରେଡ଼ି, ପୁରା ହେଇଯାଇଛି। ମୁଁ ଆଗ ଘଣ୍ଟେ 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 ରଖିଦେଇଥିଲି ବାଟିକି। ତାପରେ ଏଇଠି ନେଇଛି କଟା ଆଳୁ, ଗାଜର ଚପ୍ କରି ଗାଜର ନେଇଛି, ବିଟ୍ ନେଇଛି। ମୁଁ ସବୁ ଏସବୁକୁ କଦୁକସ କରିଦେଇଛି। ଏଇଠି ଟମାଟୋ ନେଇଛି କାଟିକି, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ଜିରା ମସଲା ନେଇଛି, କାଶ୍ମୀର ରେଡ଼୍ ଚିଲି, ଚିକେନ୍ ମସଲା, କରି ପାଉଡ଼ର ଏବଂ ଟମାଟୋ ସସ୍। ତ ଚାଲନ୍ତୁ ଏବେ ଆମେ ରେଡ଼ି କରିବା। ତେଲ ପକାଇ ଦେଇଛି। କଡ଼େଇ ଗରମ ହେଲା ପରେ ତେଲ ବସିଛି। ତାପରେ ଏଥିରେ ଜିରା ଆଡ଼୍ କରିନେବା, ପିଆଜ ପକାଇଦେବା। ଦେଖନ୍ତୁ, ପିଆଜଟି ହେଇ ଆସିଲାଣି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ସେଥିରେ କାଶ୍ମୀର ରେଡ଼୍ ଚିଲି। ଏବେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟିକେ ହେଇଗଲାଠୁ ଟମାଟୋ ଦେବା। ଏବେ ସେଥିରେ ଟମାଟୋ ଆଡ଼୍ କରିକି ଭାଜିବା। ମସଲାକୁ ସବୁବେଳେ ନ ଘାଣ୍ଟିଲେ ସେ ତଳୁ ଲାଗିଯିବାର ଚାନ୍ସ ଥାଏ। ଏବେ ସେଥିରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଯେହେତୁ ଆମେ ବ୍ୟାଟରରେ ଲୁଣ ଦେଇଛେ, ଏଠି ଲୁଣ ଟିକେ କମ୍ ଦେବା, ନହେଲେ ଲୁଣିଆ ହେଇଯିବ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା ଚାରିପଟ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବାର ଚାନ୍ସ ଥାଏ। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା, ଚାରିପଟୁ ଗୋଳେଇକି ରଖିବା। ଦେଖନ୍ତୁ, ଏଇ ଫୁଟି ଆସିଲାଣି। ସେଥିରେ
ଏବେ ସେଥିରେ ପକାଇବା ଚିକେନ୍ ମସଲା, ତାପରେ କରି ପାଉଡ଼ର।
କାଶ୍ମୀର ଗୁଣ୍ଡ, ତାପରେ ଭଲ ଭାବରେ ସବୁ ମିଶାଇକି ତାକୁ ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ଦେବା। ନ ଗୋଳେଇଲେ ମସଲା ସବୁବେଳେ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେଲି। ଏବେ ସେଥିରେ ଆଳୁ ଆଡ଼୍ କରିଦେବା ଆମେ। ଚାରିପଟୁ ମସଲାଟି ହେଇସାରିଲାଣି। ଏବେ ଆଳୁ ଆଡ଼୍ କରିନେଲେ। ଆଳୁ ହେଇଗଲା ପରେ ସେଥିରେ ବିଟ୍ ପକାଇବା। ବିଟ୍ ପରେ ଗାଜର ପକାଇବା। ତାକୁ ଭଲ ଭାବରେ ଚାରିପଟକୁ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଚପ୍ କରିକି ପକାଇଲେ ପିଲାମାନେ ଜାଣିପାରନ୍ତିନି, ତାଙ୍କୁ ଖାଇବାକୁ ବି ଭଲ ଲାଗିବ। ଛୋଟ ପିଲାମାନେ ସାଧାରଣତଃ ଭଲ ପାଇବେନି ଏମିତି ଖାଇବା ପାଇଁ। ବିଟ୍ ଗାଜର ପୁରା ମିଶିଯିବ ସେଥିରେ। ଏବେ ସେଥିରେ ପାଣି ଆଡ଼୍ କରିଦେବା। ତାପରେ ଭଲ ଭାବରେ ଚାରିପଟୁ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଚାରିପଟୁ ମସଲା ଆଣିକି ମୁଁ ଗୋଟେ ଜାଗାରେ ଏକାଠି କରିକି ରଖିବି। ଚାରିପଟୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ସେଥିରେ ଆମେ ଢାଙ୍କୁଣୀ ଦେଇଦେବା। ଏବେ ଆମେ ସେଥିରେ ଢାଙ୍କୁଣୀ ଦେଇଛେ। ଏବେ ଦେଖି ଖୋଲିବା, ମସଲାଟି ହେଇଯିବନି। ବିଟ୍ ଗାଜର ବି ସିଝି ଯାଇଥିବ। ଏବେ ତାକୁ ଭଲ ଭାବରେ ଚାରିପଟ ଏମିତି ଗୋଳେଇ ନେବା। ପୁରା ମିଶି ଯାଇଛି। ବିଟ୍ ଗାଜର ଜଣା ହିଁ ପଡ଼ୁନି। ଛୋଟ ପିଲାମାନଙ୍କୁ ଏମିତି କରିକି ଦେଲେ ସେ ବହୁତ ଭଲ ପାଇବେ। ସାଧାରଣତଃ ଛୁଆମାନେ ଦେଖିବେ ବିଟ୍ ଗାଜର ଖାଇବାକୁ ଭଲ ପାଆନ୍ତିନି। ତାଙ୍କୁ ଏମିତି ଦୋସା କରିକି ଦେଲେ, ମସଲା କରିକି ଏମିତି କଲେ ସେ ଖାଇବାକୁ ପସନ୍ଦ କରିବେ। ମୁମୁନକୁ ପ୍ରାୟତଃ ମୁଁ ଏମିତି ହିଁ ଦିଏ, କାରଣ ସେ ସେମିତି ପିଠା ଖାଏନି କି ବିଟ୍ ଗାଜର ବି ଖାଇବାକୁ ଭଲ ପାଏନି। ଏଥିରେ ଟମାଟୋ ସସ୍ ଆଡ଼୍ କରିନେଲେ। ତାପରେ ତାକୁ ପୁଣି ଚାରିପଟୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବି। ଭଲ ଭାବରେ ତାକୁ ଘାଣ୍ଟି ଦେବା ଚାରିପଟୁ। ଏବେ ରେଡ଼ି। ତାପରେ ଦେଖନ୍ତୁ, ମୁଁ ଏଠି ପଲମ ବସେଇ ଦେଇଛି।
ପଲମଟି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ତେଲ ଆଡ଼୍ କରିଦେବା। ମୁଁ ଏଠି ବ୍ରସ୍ ସାହାଯ୍ୟରେ ତେଲ ଦେଉଛି। ଚାରିପଟକୁ ଭଲ ଭାବରେ ତେଲ ଦେଇଦେବା। ଏବେ ସେଥିରେ ରଖିଥିବା ବ୍ୟାଟର୍ ଟିକେ ଢାଳିବା। ତାକୁ ଚାରିପଟକୁ ଏମିତି ସମାନ ଭାବରେ ଗୋଲ କରିଦେବା। ଏମିତି ଭଲ ଭାବରେ ତାକୁ ଚାରିପଟକୁ ଦେଇଦେବା। ଏବେ ସେଥିରେ ଆଉ ଟିକେ ତେଲ ଆଡ଼୍ କରିଦେବା ଚାରିପଟେ। ତାପରେ ତାକୁ ଏମିତି ପଲଟେଇ ଦେବା। ଏବେ ସେଥିରେ ଆମେ ମସଲା ଦେବା। ଦେଖନ୍ତୁ, ଏମିତି ମସଲାକୁ ଚାରିପଟକୁ ଦେଇଦେବା। ଭଲ ଭାବରେ ଚାରିପଟକୁ ମସଲାକୁ ଦେବା। ଏବେ ଆମେ ସେଥିରେ ଟିକେ ଟମାଟୋ ସସ୍ ଦେବା। ଟମାଟୋ ସସ୍ ଦେଲେ ଟିକେ ବେଶୀ ସ୍ପାଇସି ଲାଗେ। ଛୁଆ କ'ଣ, ବଡ଼ କ'ଣ, ସମସ୍ତଙ୍କୁ ସ୍ପାଇସି ଖାଇବାକୁ ଭଲ ଲାଗେ। ଛୁଆମାନେ ତ ବହୁତ ଭଲ ପାଆନ୍ତି, ସ୍ପାଇସି ଜିନିଷଟା ତାଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, ଏବେ ସେଥିରେ ପିଆଜ, ଧନିଆ ପତ୍ର ଆଡ଼୍ କରିନେଲି। ଯେହେତୁ ଏଇଟା ମୁମୁନ ଖାଇବା, ମୁଁ କଞ୍ଚା ଲଙ୍କା ଏଥିରେ ଦେଇନି, ଖାଲି ଧନିଆ ପତ୍ର, ପିଆଜ ଦେଇଛି। ତାପରେ ତାକୁ ଏମିତି ପଲଟାଇ ଦେବା। ଦେଖନ୍ତୁ, ମୁମୁନର ଦୋସା ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ ପ୍ଲେଟ୍କୁ କାଢ଼ି ନେବା ତାକୁ। ମୁମୁନର ଦୋସା ଏବେ ରେଡ଼ି। ସିଏ ବି ଆଜି ଦୋସା ଖାଇଲେ ବହୁତ ଖୁସି। ଦେଖନ୍ତୁ, ଆପଣମାନେ ବି ଛୁଆଙ୍କୁ ଏମିତି ଦିଅନ୍ତୁ। ବିଟ୍ ଗାଜର ଯଦି ନ ଖାଉଥିବେ କିମ୍ବା ପିଠା ଖାଇବାକୁ ଭଲ ପାଉନଥିବେ, ଆପଣମାନେ ଏମିତି ଦିଅନ୍ତୁ, ସେ ନିଶ୍ଚିନ୍ତ ଖାଇବେ। ତାଙ୍କୁ ଖାଇବାକୁ ଭଲ ବି ଲାଗିବ। ସେ ଜାଣିପାରିବେନି ଯେ ଏଥିରେ ବିଟ୍ ଗାଜର ପଡ଼ିଛି ବୋଲି। ମୁମୁନ ତ ପ୍ରାୟତଃ ଏମିତି ହିଁ ଖାଏ, ତାକୁ ଭଲ ଲାଗେ। ଦେଖନ୍ତୁ, ଦୋସା ପୁରା ରେଡ଼ି।
ମୁମୁନ ଏବେ ସ୍କୁଲରୁ ଆସି ସାରିଛି। ଦେଖନ୍ତୁ, ଏଇଠି ମୁମୁନ ହାଇ କରିଦେଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜଗନ୍ନାଥ। ଆପଣ କେମିତି ଭିଡ଼ିଓ ଭଲ ଲାଗିବ, ସାଇଲ ଲାଇକ୍।
ଲାଇକ୍ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, like share comment କରିବେ।
like share କମେଣ୍ଟ କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି
ପାଖରେ ଥିବା ଲାଇକ୍ କରି
କ୍ଲିକ୍ କରି। ହଁ, ରହୁଛି।
ରହୁଛି।
Tata, bye.
Bye bye.
Bye.
Bye.